ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପଃ। ପିତରି ପ୍ରତିମା ପନ୍ନେ ସର୍ବା ପ୍ରିୟନ୍ତି ଦେବତା। ବାପା, ଏ ଦୁଇଟି ଅକ୍ଷର ଦୁନିଆଠାରୁ ବି ବଡ଼। ଏହି ଦୁଇଟି ଶବ୍ଦର ଓଜନ ପୃଥିବୀଠାରୁ ବି ଢେର ଅଧିକ। ବାପା ଶବ୍ଦକୁ କେହି ବି ବର୍ଣ୍ଣନା କରିପାରିବେ ନାହିଁ, କାରଣ ଶବ୍ଦରେ ପିତାଙ୍କ ସଂଜ୍ଞା ବର୍ଣ୍ଣନା କରିବା କଷ୍ଟକର। ଗୋଟିଏ ସନ୍ତାନ ପାଇଁ ଏହି ନାମ ହିଁ ଯଥେଷ୍ଟ। କୁହାଯାଏ, ମା ବସୁଧା ହେଲେ ବାପା ହେଉଛନ୍ତି ଆକାଶ। ଆମେ ଈଶ୍ୱରଙ୍କୁ ପରମ ପିତା ବୋଲି କହିଛୁ, ଅର୍ଥାତ୍ ଯିଏ ସବୁଠାରୁ ଉପରେ ରହିଥାନ୍ତି, ଆମେ ତାଙ୍କୁ ପିତା କହିଥାଉ। ପିତା ଓ ସନ୍ତାନ ମଧ୍ୟରେ ସମ୍ପର୍କ ହେଉଛି ସ୍ନେହ, ଶ୍ରଦ୍ଧା, ଦାୟିତ୍ୱ, ସୁରକ୍ଷା ଏବଂ ଭାବନାର, ଯାହା ଅତ୍ୟନ୍ତ ମଧୁର ଏବଂ ଭିନ୍ନ ଅଟେ। ମାଟିଏ ସିନା ପିଲାକୁ 10 ମାସ ଗର୍ଭରେ ରଖି ଯତ୍ନ ନିଏ, ହେଲେ ଜଣେ ବାପା ପିଲାଟିକୁ ଆତ୍ମନିର୍ଭର ହେବା ପର୍ଯ୍ୟନ୍ତ ଯତ୍ନ ନେଇଥାଏ, ବରଂ ତାଙ୍କ ଭବିଷ୍ୟତକୁ ସଜାଇବା ଏବଂ ତାଙ୍କୁ ଏକ ଆଦର୍ଶ ଜୀବନ ଦେବା ପାଇଁ ବାଟ ତିଆରି କରନ୍ତି। ବାପା କେବଳ ଏକ ଶବ୍ଦ ନୁହେଁ କି ଏକ ଶରୀର ନୁହେଁ, ବାପା ଅନେକ ଶକ୍ତିର ଆଧାର। ଆର୍ଥିକ ଶକ୍ତି, ଶାରୀରିକ ଶକ୍ତି, ମାନସିକ ଶକ୍ତି, ଆଧ୍ୟାତ୍ମିକ ଶକ୍ତିର ଉତ୍ସ ହେଉଛନ୍ତି ବାପା। ବାପା ହିଁ ସବୁ ଧର୍ମ, ବାପା ହିଁ ସାଧନା, ଆଉ ବାପା ସର୍ବଶକ୍ତିମାନ। ସନ୍ତାନ ପ୍ରତି ଜଣେ ବାପାର ବଳିଦାନ ଏବଂ ଉତ୍ସର୍ଗକୁ ମନେ ପକାଇବା ପାଇଁ ପ୍ରତିବର୍ଷ ପାଳନ କରାଯାଏ ବିଶ୍ୱ ପିତୃ ଦିବସ। ଅନେକ ପିଲାଙ୍କ ପାଇଁ ତ ବାପା ହୋଇଯାଆନ୍ତି ସୁପର ହିରୋ। ସମସ୍ତ ଦେଶରେ ପିତାଙ୍କୁ ସମ୍ମାନ କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଜୁନ୍ ମାସରେ ପିତୃ ଦିବସ ପାଳନ କରାଯାଏ। ପ୍ରତିବର୍ଷ ଜୁନ୍ ମାସର ତୃତୀୟ ରବିବାର ଦିନ ଏହି ଦିବସ ପାଳନ କରିବାର ପରମ୍ପରା ରହିଛି। ତେବେ ଏହି ଦିନ ପାଳନ କରିବା ପଛରେ ଜଣେ ଝିଅର ହିଁ ହାତ ଅଛି। ସେ ହିଁ ଏହି ଦିନକୁ ପ୍ରଥମେ ପାଳନ କରିଥିଲେ। ତେବେ ପିତୃତ୍ୱ ଦିବସକୁ ପ୍ରଥମେ ସୋରେନ୍ ଲୁଇସ୍ ପାଳନ କରିଥିଲେ। ସୋରେନଙ୍କ ମାଙ୍କ ମୃତ୍ୟୁ ପରେ ତାଙ୍କ ବାପା ଏକାକୀ ଝିଅକୁ ଲାଳନ ପାଳନ କରିଥିଲେ। ମା ପରି ସ୍ନେହ ଓ ବାପା ପରି ସୁରକ୍ଷା ଦେଇଥିଲେ। ବାପାଙ୍କ ସ୍ନେହ ହେତୁ ସୋରେନ ନିଜ ମାଙ୍କ ଅନୁପସ୍ଥିତିକୁ କେବେ ବି ଅନୁଭବ କରିନଥିଲେ। ଏହାପରେ ସୋରେନ ନିଜ ବାପା ଓ ତାଙ୍କ ପରି କୋଟି କୋଟି ବାପାଙ୍କୁ ଉତ୍ସର୍ଗ କରି ପିତୃ ଦିବସ ପାଳନ କରିବାକୁ ଅନୁରୋଧ କରିଥିଲେ। ଏହାକୁ ସଫଳ କରିବା ପାଇଁ ସେ ଆମେରିକା ପର୍ଯ୍ୟନ୍ତ କ୍ୟାମ୍ପ କରିଥିଲେ। ଶେଷରେ ତାଙ୍କ ଇଚ୍ଛା ଜୁନ୍ ମାସରେ ହିଁ ପୂରଣ ହୋଇଥିଲା। 1924 ମସିହାରେ ପିତାଙ୍କ ଦିବସକୁ ଆନୁଷ୍ଠାନିକ ଭାବେ ମଞ୍ଜୁରୀ ଦିଆଯାଇଥିଲା। ସେତେବେଳେ ତତ୍କାଳୀନ ଆମେରିକା ରାଷ୍ଟ୍ରପତି ନୋଟିସ୍ କରିଥିଲେ। ଏହାପରେ 1966 ମସିହାରେ ପିତାଙ୍କ ଦିବସର ସରକାରୀ ଛୁଟି ମଧ୍ୟ ପ୍ରତିବର୍ଷ ଜୁନ୍ ତୃତୀୟ ରବିବାରରେ ଘୋଷଣା କରାଯାଇଥିଲା। ଚଳିତ ବର୍ଷ ପିତୃ ଦିବସ 2023ର ବିଷୟବସ୍ତୁ ହେଉଛି ଆମ ଜୀବନର ସର୍ବଶ୍ରେଷ୍ଠ ହିରୋମାନଙ୍କୁ ପାଳନ କରିବା। ଏହାର ଅର୍ଥ ଆମ ଜୀବନରେ ପିତାଙ୍କ ଗୁରୁତ୍ୱକୁ ଆଲୋକପାତ କରିବା। Bureau report, mobile news 24x7।